ଦି ଜଣ ଦି ଭାଇ।
ଦି ଭାଇ।
ଆ ବୋପା ମୋର କଣ ହବ ଏତିକି କହିଦେ, ପଇସା ନେଇଯା।
ଟାଣ ପ୍ରଶ୍ନଟା ପଚାରିଲୁ ରେ।
ତମେ ଦି ଜଣ ଦି ଭାଇ, ତା ବାପା ତତେ କଣ ହବ ତୁ ଜାଣିନୁ?
ବେଲେ ମୁଁ ବାୟା ନା ଟାୟ ନା ମୁଁ ଜାଣିପାରୁନି, ମୁଁ ପଚାରିଛି, ନହେଲେ ପଚାରିଥାନ୍ତି କି? ବୋପା ହବ।
ଆଉ କଣ ହବ ରେ?
ଭାଇର ବୋପା ଯଦି ବୋପା ହେତା ମୁଁ ତତେ ପଇସା ଦେଇ ପଚାରିଥାନ୍ତି। ଭାଇର ବୋପା ଯଦି ବୋପା ହେତା ମୁଁ ତତେ ପଇସା ଦେଇ ପଚାରିଥାନ୍ତି।
ସତ କଥା ଆଗା।
ଭାଇର ବୋପା ବୋପା ନାହିଁ।
ଆଉ କଣ ହବ?
ଭାଇର ବୋପା ମୋର ଶଶୁର ହବ।
ଭାଇର ବାପା ତୋର ଶଶୁର ହବ?
ଭାଇର ବୋପା ମୋର ଶଶୁର ହବ, ଭାଇ ମୋର ଶଳା ହବ, ଭଉଣୀ ମୋର ମାଇପ ହବ।
କେତେ ମାଡୁଆଟା ଦେଖୁଛ ତ ଆଜ୍ଞା। ଭାଇଆରେ, ଭାଇର ବାପା ତତେ ଶଶୁର ହବ।
ଓ। ହଁ।
ଭାଇ ତୋର ଶଳା ହବ।
ଶଳା ହବ।
ଭଉଣୀ ତୋର
ମାଇପ ହବ।
ଆଚ୍ଛା, ପୁରାଣ ନା?
ପୁରାଣ ଠୁରାଣ କହିପାରିନି, ପଇସା ଦେଇଛି ପଚାରିଛି।
ଆଚ୍ଛା, କାହିଁରେ ଲେଖା ହେଇଛି?
ବହିରେ।
କୋଉ ବହିରେ?
ଓଡ଼ିଆ ବହିରେ।
କେତେ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ଦେଖ, ମୂର୍ଖକୁ ଦେଲେ ଉପଦେଶ, ଲାଗଇ ବ୍ରହ୍ମ ହତ୍ୟା ଦୋଷ।
ଆରେ ଗୋବିନ୍ଦ କାନ କାଟି ମଲା, ଶୁଣେ ରେ ନାଦିରି ପିଲା।
ମୁଁ ଭାଇର ବାପା
ଶଶୁର ହବ, ମାଇପ ହବ, ଶଳା ହବ।
ଭଉଣୀ ଭାଇ
କହୁବୁ ପଇସା ନବୁ।
ଜଗଦାନନ୍ଦ କନ୍ୟାୟ ପ୍ରଣତାତି ହରାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ। ଗୋବିନ୍ଦାୟ ନମଃ ନମଃ।
ଶ୍ରୀ ହରି ହରି ହେ।
ଏ ମା ଭଉଣୀ ଲୋ, ଏ ମା ଭଉଣୀ ଲୋ, ମୋର ଶୁଣ ମନ, ଶୁଣ ମନ ଲୋ, ଶୁଣ ମନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ। କେଡ଼େ ସହଜରେ ବାଇଆ କଲା ପ୍ରସନ୍ନ। ସେ ପ୍ରଶ୍ନ ଶୁଣି ମୋର ବୁଦ୍ଧି ହଜିଗଲା। ସେ ପ୍ରଶ୍ନ ଶୁଣି ମତେ ଛାନିଆ ଲାଗିଲା। ଜଗତ ଜନନୀ ଯୋଗ ମାୟା ପାଦରେ ଶରଣ, ତୁରୁବୁଡ଼ି ଗ୍ରାମ ଦେବୀ ପାଦେ ମୋ ଶରଣ, ତୁରୁବୁଡ଼ି କାଳୀଙ୍କୁ ମୋ କୋଟି ନିବେଦନ, କାଳୀଙ୍କ ପାଦେ ପଶୁଛି ଶରଣ। ବିଷୟ ବସ୍ତୁ କରିବା ବର୍ଣ୍ଣନ। ଭାଇର ବାପା ମତେ ଶ୍ୱଶୁର ହେବ, ଭାଇର ବାପା ମତେ ଶ୍ୱଶୁର ହେବ, ଭାଇ ମୋର ଯେ ଶଳା ହୋଇବ, ଭଉଣୀ ମୋହର ଯେ ମାଇପ ହେବ। ଇଏ ଭାଗବତ ବାବୁ ଦେବା ହେ ବୁଝାଇ, ଭାଗବତରେ ବାବୁ ଦେବୀ ବୁଝାଇ, ନବମ ସ୍କନ୍ଧରେ ବର୍ଣ୍ଣିତ ଦେହି, ନବମ ସ୍କନ୍ଧ ବଂଶାନୁଚରିତ୍ରେ ଉଦ୍ଧୃତ ହୋଇଛି ଶୁଣ ଏବେ ସତେ। ସୁର ରାଜାଙ୍କର ଯେ, ଆରେ ସୁର ରାଜାଙ୍କର ପୁତ୍ର ବସୁଦେବ, ଆରେ କନ୍ୟା ନାମ ଅଟେ ପୃଥା ତାହୁ ସତ।
ସୁର ରାଜା ଝିଅ ପୃଥା ଯେ ଅଟଇ, ସୁର ରାଜା ଝିଅ ପୃଥା ଯେ ଅଟଇ।
ହଉ ହଉ।
ଆରେ କୁନ୍ତ ଭୋଜ ରାଜାଙ୍କୁ ଦେଇଦେଲେ ଦହି, ତେଣୁକରି ତାଙ୍କ ନାମ କୁନ୍ତି ହୋଇଲା।
ଆଚ୍ଛା ଆଚ୍ଛା।
ପୃଥାଙ୍କର ନାମ ବାବୁ କୁନ୍ତି ଯେ ହୋଇଲା। ବସୁଦେବ କୁନ୍ତି ଭାଇ ଭଗ୍ନୀ ହେଲା।
ହଉ ହଉ।
ଆରେ ବସୁଦେବ କୁନ୍ତି ଭାଇ ଭଗ୍ନୀ ହେଲା। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ପ୍ରାୟତଃ ଭାରତ ସମସ୍ତେ କହନ୍ତି ଅର୍ଜୁନ ସୁଭଦ୍ରା ମାଉସୀ ବଡ଼ ବାପୁ ଭାଇ ଭଉଣୀ ସମସ୍ତେ କହନ୍ତି। ଭାଗବତ କଣ କହିଲା ଆଜ୍ଞା? ସୁର ରାଜାଙ୍କର ପୁତ୍ର ହେଲେ ବସୁଦେବ, ଝିଅ ହେଲା ପୃଥା। ସୁର ରାଜାଙ୍କର ମୈତ୍ର ହେଲେ କୁନ୍ତଭୋଜ। ତାଙ୍କର ସନ୍ତାନ ସନ୍ତତି କିଛି ନଥିଲା। ସିଏ କଣ କଲେ, ବଡ ଝିଅଟାକୁ କୁନ୍ତଭୋଜ ରାଜାଙ୍କୁ ଦେଇଦେଲେ ତାଙ୍କର ଲାଳନ ପାଳନ କରିବା ପାଇଁ। ତେଣୁକରି ତାଙ୍କ ନାମ ହେଲା କୁନ୍ତି। କୁନ୍ତଭୋଜ ରାଜାଙ୍କର ଗୃହରେ ବଢିବା ଯୋଗୁଁ ସେ ଝିଅଟିର ନାମ ହେଲା କୁନ୍ତି। ସେ ହଉଛି ସୁର ରାଜାଙ୍କ ଝିଅ, ବସୁଦେବଙ୍କ ଭଉଣୀ। ହେଲେ କୁନ୍ତି ବସୁଦେବ ଭାଇ ଭଉଣୀ। ହେଲେ କୁନ୍ତିଙ୍କ ପୁତ୍ର ଅଟନ୍ତି ଅର୍ଜୁନ। ଆରେ କୁନ୍ତିଙ୍କର ପୁତ୍ର ଅଟନ୍ତି ଅର୍ଜୁନ।
ହଉ ହଉ।
ବସୁଦେବ ପୁତ୍ର କୃଷ୍ଣ ଅଟେ ଜାଣ।
ଆଚ୍ଛା ଆଚ୍ଛା।
ଆରେ ବସୁଦେବ ପୁତ୍ର କୃଷ୍ଣ ଅଟେ ଜାଣ। କୃଷ୍ଣ ଅର୍ଜୁନ ଦୁଇ ଭାଇ ଜାଣ। ମାମୁଁ ପୁଅ ପିଉସୀର ପୁଅ ଅଟେ ପୁଣ। ଆରେ ଅର୍ଜୁନଙ୍କ ମାମୁଁ ବସୁଦେବ ହେଲେ, ମାମୁଁ ପୁତ୍ର ଯେ କୃଷ୍ଣ ଅଟନ୍ତି ହଲେ। ଆରେ ମାମୁଙ୍କର ପୁତ୍ର କୃଷ୍ଣ ଅଟନ୍ତି ହଲେ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଭାଗବତ କହିଲା ସୁର ରାଜାଙ୍କର ଯୋଉ ଝିଅ ପୃଥା ଏବଂ ପୁଅ ହେଲା ବସୁଦେବ। ବସୁଦେବ ପୁତ୍ର ହେଲେ କୃଷ୍ଣ, କୁନ୍ତି ପୁତ୍ର ହେଲେ ଅର୍ଜୁନ। ଦି ଭାଇ ହେଲା ନାଇଁ? ମାମୁର ପୁଅ ପିଉସୀର ପୁଅ ଦି ଭାଇ। ଯେତେବେଳେ ଦି ଭାଇ ହେଇଗଲେ, ବାଇଆର ପ୍ରଶ୍ନ କଣ? ଭାଇର ବାପା ଶ୍ୱଶୁର ହବ। କି ଶ୍ୱଶୁର ହେଲା ରେ? ଆରେ କୃଷ୍ଣଙ୍କର ଭଗ୍ନୀରେ ସୁଭଦ୍ରା ହେଲେ, କୃଷ୍ଣଙ୍କର ଭଗ୍ନୀରେ ସୁଭଦ୍ରା ହେଲେ, ସୁଭଦ୍ରା ଅର୍ଜୁନଙ୍କୁ ବିବାହ କଲେ, ନିଜର ଭଉଣୀ କି ମାଇପ କଲେ। କୃଷ୍ଣ ଭାଇରେ ବାବୁ ଶଳା ହୋଇଲା, କୃଷ୍ଣ ଭାଇରେ ବାବୁ ଶଳା ହୋଇଲା। ଭାଇ ବାପା ବସୁଦେବ ପୁଣି ଶ୍ୱଶୁର ହେଲା। ଭାଇ ବାପା ବସୁଦେବ ଏବେ ଶ୍ୱଶୁର ହେଲା। ଭାଇଆରେ, କୃଷ୍ଣ ଅର୍ଜୁନ ଦି ଭାଇ ଜଗତର ସମସ୍ତେ ଜାଣନ୍ତି, କିନ୍ତୁ ମାଉସୀ ବଡ଼ ପୁଅ ଭାଇ ଭଉଣୀ ବୋଲି ଜାଣନ୍ତି ନାଇଁ ରେ ପୁଅ। ଭାଗବତର ନବମ ସ୍କନ୍ଧରେ ଲେଖିଛନ୍ତି ବ୍ୟାସ, ପ୍ରକୃତରେ ଅର୍ଜୁନଙ୍କର ମାମୁଁ ହଉଛନ୍ତି ବସୁଦେବ, ବସୁଦେବ ପୁତ୍ର ହଉଛନ୍ତି କୃଷ୍ଣ। ଅର୍ଜୁନଙ୍କ ମାମୁର ପୁଅ କୃଷ୍ଣ, ସେ ମାମୁର ପୁଅ, ଇଏ ପିଉସୀର ପୁଅ, ଆଙ୍କେ ଦି ଭାଇ। ଯେତେବେଳେ ସୁଭଦ୍ରାଙ୍କୁ ଅର୍ଜୁନ ବିବାହ କଲେ, ସିଏ ହେଲେ କୃଷ୍ଣଙ୍କ ଭଉଣୀ, ଭଉଣୀଟାକୁ ମାଇପ କଲେ। ଭାଇ କୃଷ୍ଣ ହେଲେ ଶଳା ଏବଂ ଭାଇର ବାପା ହେଲା ଶ୍ୱଶୁର। ଭାଇ କୃଷ୍ଣ ଶଳା ହେଇଗଲା, ଭଉଣୀ ସୁଭଦ୍ରା ମାଇପ ହେଇଗଲା, ଭାଇର ବାପା ବସୁଦେବ ହେଇଗଲେ ଶ୍ୱଶୁର। ଉତ୍ତର ହେଲା ନା ନାଇଁ ଆଜ୍ଞା? ଭैया
ଚଲାओ।
ସନ୍ତାକାରଙ୍ଗ ଭୁଜଗ ଶୟନଙ୍ଗ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ।
ମୋ ପଣ୍ଡିତ ଜନ ଶୁଣନ୍ତୁ ଆଜ୍ଞା, ମୋର ପଣ୍ଡିତ ଜନ, ମା ଭଉଣୀ ଲୋ ମୋର ମନ ଦେଇ ଶୁଣ,
ଟି ଟି ଠିକ ଠିକ।
ନ ଜାଣି ବାୟା କରିଛି ଯେ ପ୍ରଶ୍ନ,
ହଁ,
ନ ଜାଣି ବାୟା ମତେ କରେ ପ୍ରସନ୍ନ,
ଲାଗି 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 ଯାଉ।
ଉତ୍ତର ବାବୁ ଦେବା ହେ ବୁଝାଇ।
ହଁ,
ମହାଭାରତେ ଯାହା ଲେଖା ତହିଁ,
ହଉ ହଉ
ଦୁର୍ଯ୍ୟୋଧନ ରାଜା ବାବୁ ଘୋଷ ଯାତ୍ରା ବେଳେ, ଦୁର୍ଯ୍ୟୋଧନରେ ଘୋଷ ଯାତ୍ରା ବେଳେ ଚିତ୍ରସେନ ସହିତ ସମର କଲେ,
ହଉ,
ଚିତ୍ରସେନ ସହିତ ସମର କଲେ,
ଆଇଲା ଲୋ ଆଇଲା।
ଯୁଦ୍ଧରେ ଦୁର୍ଯ୍ୟୋଧନ ହାରିଗଲେ।
ଉଠିଲ ବୁଢୀ ବସେ ମୋର ଗୋତରା।
ଚିତ୍ରସେନ ଯେ ଦୁର୍ଯ୍ୟୋଧନ ବାନ୍ଧିଣ,
ଠିକ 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 ଠିକ।
ଚିତ୍ରସେନ ଯେ ଦୁର୍ଯ୍ୟୋଧନ ବାନ୍ଧିଣ,
ଆଚ୍ଛା
ରଥରେ ବସାଇ ନେଉଥିଲା ଜାଣ, ଇଏ ରଥରେ ବସାଇ ନେଉଥିଲା ଜାଣ। ଦୁର୍ଯ୍ୟୋଧନ ରାଜା ଘୋଷଯାତ୍ରା କରିବା ସମୟରେ ଚିତ୍ରସେନ ଗନ୍ଧର୍ବ ସହିତ ଦୁର୍ଯ୍ୟୋଧନର ସମର ହେଲା।
ଆଚ୍ଛା,
ସମରରେ ଦୁର୍ଯ୍ୟୋଧନ ହାରିଗଲା। ଚିତ୍ରସେନ ଗନ୍ଧର୍ବ ଦୁର୍ଯ୍ୟୋଧନକୁ ବାନ୍ଧିଦେଲା। ବାନ୍ଧିକିରି ରଥରେ ନେବା ସମୟରେ ଦୁର୍ଯ୍ୟୋଧନ ଡାକ ଦଉଛି ଆତୁର ଚିତ୍ତରେ କାନ୍ଦି କାନ୍ଦି, ତାର ପାଞ୍ଚ ଭାଇ ଅଛନ୍ତି ବନସ୍ତରେ, ଏ ଭାଇମାନେ ମତେ ରକ୍ଷା କର, ମୁଁ ବିପତ୍ତି ପଡ଼ିଛି, ମତେ ନିଶ୍ଚୟ ମାରିଦେବ ଏ ଚିତ୍ରସେନ, ତେଣୁ ମତେ ତୁମେ ଉଦ୍ଧାର କର।
ହଁ, ମତେ ଅକ୍ଷା କର।
ଆଜ୍ଞା ଦୁର୍ଯ୍ୟୋଧନ ଡାକ ଶୁଣିଦେଲେ ଯୁଧିଷ୍ଠିର। ଆରେ ଦୁର୍ଯ୍ୟୋଧନ ଡାକ ଯୁଧିଷ୍ଠିର ଶୁଣିଲେ, ଦୁର୍ଯ୍ୟୋଧନ ଡାକ ଯୁଧିଷ୍ଠିର ଶୁଣିଲେ, ଧର୍ମ କଥା ଯେ ଧର୍ମବନ୍ତ କହିଲେ, ଚାରି ଭାଇ କି ପୁଣି ଆଦେଶ ଦେଲେ, ଚାରି ଭାଇକୁ ପୁଣି ଆଦେଶ ଦେଲେ,
ଆଚ୍ଛା,
ବିପତ୍ତି ପଡ଼ିଛି ବୀର ଦୁର୍ଯ୍ୟୋଧନ, ବାନ୍ଧି ନେଉଛି ରେ ବୀର ଚିତ୍ରସେନ,
ଠିକ।
ଆମ ବଂଶକୁ କଳଙ୍କ ହେବ ଜାଣ,
ଆଚ୍ଛା,
ଆରେ ତୁମ ଭାଇ କି ରକ୍ଷା କର ହେ ଅର୍ଜୁନ, ତୁମ ଭାଇକୁ ରକ୍ଷା କର ତୁମେ ହେ ଅର୍ଜୁନ। ଆଜ୍ଞା ଯୁଧିଷ୍ଠିର କହିଲେ ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତଙ୍କୁ, ଯ ତମ ଭାଇକି ବିପତ୍ତି ପଡ଼ିଛି, ବଂଶକୁ କଳଙ୍କ ଲାଗିବ, ଚିତ୍ରସେନ ଗନ୍ଧର୍ବ ତାକୁ ବାନ୍ଧି ନେଇଗଲାଣି, କାଳେ ମାରିଦେବ ଆକାଶ ମାର୍ଗରେ, ଯାଅ ତମ ଉଦ୍ଧାର କରିବ। ଅର୍ଜୁନ ମନା କଲେ, ଭୀମ ମନା କଲେ, ନକୁଳ ମନା କଲେ, ସହଦେବ ମନା କଲେ, ସମସ୍ତେ ମନା କଲେ।
ସମସ୍ତେ କରିଦେଲେ।
କହିଲେ ସେ ପରା ଆମର ଶତ୍ରୁ, ସିଏ ମରିଯାଉ ସିନା ଆମେ ତାକୁ ଉଦ୍ଧାର କରିବୁନି।
ଇଏ ମୋ ଶତ୍ରୁ।
ଏ ସମୟ ପୁଣି ଧର୍ମଙ୍କ ନନ୍ଦନ ଧନୁ ଧରି ଯୁଦ୍ଧ କରିବାକୁ କରିଲେ ଗମନ। ଧର୍ମନନ୍ଦନ ଯୁଧିଷ୍ଠିର କହିଲେ ଭାଇମାନେ ତମେ କିଏ ନଗଲେ ମଧ୍ୟ ମୁଁ ଯାଉଛି, ମୁଁ ମରିବି ସିନା ମୋର ଭାଇକୁ ଉଦ୍ଧାର କରିବି, ଯେହେତୁ ମୁଁ ବଡ଼, ସେ ମୋର ସାନ ଭାଇଟା, ତାକୁ ମୁଁ ଉଦ୍ଧାର କରିବି, ମୋର ଏଇ ହଉଛି ଧର୍ମ। ଆଜ୍ଞା ଧର୍ମକ ନନ୍ଦନ ଧର୍ମ କଥା ସବୁବେଳେ କହନ୍ତି। ଏ କଥା ଶୁଣି ଅର୍ଜୁନ ବିଚାର କଲେ, ଦୁର୍ଯ୍ୟୋଧନ ଯାହାକୁ ପାରିଲାନି, ମୋର ଭାଇ ଯୁଧିଷ୍ଠିର କଣ ତାକୁ ପାରିବେ?
କଣ
ଦୁର୍ଯ୍ୟୋଧନକୁ ବାନ୍ଧିଲା ପରେ ଯଦି ମୋ ଭାଇକି ବାନ୍ଧି ନେଇଯିବ ମୁଁ କଣ କରିବି? ନାଇଁ ନାଇଁ ବୋଲି ଯୁଧିଷ୍ଠିରଙ୍କୁ ବୁଝାଇଲେ। ଗାଣ୍ଡିବ ଧନୁ ଧରି ଅର୍ଜୁନ ବାହାର ହୋଇଲେ। ଗାଣ୍ଡିବ ଧନୁ ଧରି ଅର୍ଜୁନ ଆଜି ବାହାରିଲେ ଯୁଦ୍ଧ କରିବା ପାଇଁ। କଣ କଲେ ରେ?
କଣ ନ ଗଲେ?
ମନଭେଦୀ ଅସ୍ତ୍ରକୁ ସେ ପେଶିଣଟି ଦେଲେ, ପଞ୍ଚଦ୍ୱାରକୁ ଅର୍ଜୁନ ରୁଦ୍ଧ କରି ଦେଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ମନଭେଦୀ ଅସ୍ତ୍ର ଦ୍ୱାରା ଅର୍ଜୁନ କଣ କଲେ? ପଞ୍ଚଦ୍ୱାର ରୁଦ୍ଧ କରିଦେଲେ। ପଞ୍ଚଦ୍ୱାର କଣ? ଚାରିପଟେ ଚତୁର୍ଦିଗ ଏବଂ ଉପର ଆକାଶ ମାର୍ଗ।
ଚାରିପଟେ ପଞ୍ଚଦ୍ୱାରକୁ ରୁଦ୍ଧ କରିଦେଲେ। ଯଦି ଆସିବ ରଥଟା ତଳକୁ ଆସିବ, ନା ଉପରକୁ ଯାଇପାରିବ, ନା ପୂର୍ବ, ନା ପଶ୍ଚିମ, ନା ଦକ୍ଷିଣ, ନା ଉତ୍ତର, କୁଆଡ଼େ ମଧ୍ୟ ଯାଇପାରିବ ନାହିଁ। ପଞ୍ଚଦ୍ୱାର ରୁଦ୍ଧ କରିଦେଲେ। ସମସ୍ତେ କହନ୍ତି ଚାରିଦ୍ୱାର ବାନ୍ଧିଲେ, ନାଇଁ ରେ ପୁଅ, ଚାରିଦ୍ୱାର ବାନ୍ଧିଲେ ସେ ଆକାଶକୁ ପଳେଇବ। ଆକାଶ ପଥ ମଧ୍ୟ ଶରଦ୍ୱାର ରୁଦ୍ଧ କରିଦେଲେ ଅର୍ଜୁନ। ଏ ସମୟରେ କଣ ହେଲା ଆଜ୍ଞା?
କଣ?
ଦେଖ, ଚିତ୍ରସେନଙ୍କ ସହିତ ସମର ହେଲା।
ହଉ ହଉ,
ଚିତ୍ରସେନ ଅର୍ଜୁନ ଯେ ସମର ହେଲା।
ଲାଗି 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 ଯାଉ।
ଆରେ ଘୋର ବଡ ଯୁଦ୍ଧ ଦୁଇଙ୍କର ହୋଇଲା।
ଠିକ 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 ଠିକ।
ଯୁଦ୍ଧରେ ଚିତ୍ରସେନ ହାରିଣ ଗଲା।
ହଁ,
ଆରେ ଅର୍ଜୁନଙ୍କ ସହିତ ଚିତ୍ରସେନ ହାରିଲା। ଆଜ୍ଞା, ଯୁଦ୍ଧରେ ଚିତ୍ରସେନ ବୀର ହାରିଗଲା। ହାରିଯିବା ପରେ କଣ କଲା? ମନ ମଧ୍ୟରେ ବିଚାର କଲା, ମୁଁ ତ ହାରିଲି, ଏଇଟାକୁ ଛାଡ଼ିବିନି। କାହାକୁ? ଜଟକୁ ବାନ୍ଧିକିରି ଆଣି ଆକୁ କଣ କରିବି ନା ଉପରୁ ଫିଙ୍ଗି ତଳେ ମାରିଦେବି। ରଥ ଉପରୁ ତଳକୁ ଫିଙ୍ଗିକିରି ମାରିଦେବି, ଇଏ ମରିଯାଉ। ଆ ଯୋଗୁ ଏତିକି ହେଲା ନା, ଆକୁ ଟେକିକିରି ଫିଙ୍ଗିକିରି ମାରିଦେବି। ସେତେବେଳେ କଣ କଲା ଦୁର୍ଯ୍ୟୋଧନ?
କଣ?
ଦୁର୍ଯ୍ୟୋଧନକୁ ବନ୍ଧା ଅବସ୍ଥାରେ ପଡ଼ିଛି ଦୁର୍ଯ୍ୟୋଧନ। ଆରେ ବାନ୍ଧିଥିବା ଦୁର୍ଯ୍ୟୋଧନ ଚିତ୍ରସେନ ଧରିଲା, ତୋଳି କରି ହସ୍ତରେ ଧଇଲା। ଆରେ ଫିଙ୍ଗି ମାରିଦେବି ବୋଲି ମନେ ଭାବିଲା।
ହଉ ହଉ,
ଦେଖିଦେଲେ ଯେ ଦୂରୁ ବୀର ଅର୍ଜୁନ, ଆରେ ଫିଙ୍ଗିଦେଲେ ମୋର ଭାଇ ମରିଯିବ ତକ୍ଷଣ।
ହଁ,
ସେତେବେଳେ ଅର୍ଜୁନ ମନରେ ଭାବିଲେ, ମନ ବେଦୀ ଅସ୍ତ୍ର ମାରି ଏକ ଲିସୁଣି କଲେ। ଆରେ ମନ ବେଦୀ ଅସ୍ତ୍ର ମାରି ଏକ ଲିସୁଣି କଲେ। ଯେତେବେଳେ ଚିତ୍ରସେନ ଫିଙ୍ଗି ଦେଲା, ଯେତେବେଳେ ଚିତ୍ରସେନ ଦୁର୍ଯ୍ୟୋଧନକୁ ଫିଙ୍ଗିଲା, ଦୁର୍ଯ୍ୟୋଧନ ଆସିଲି ଶୁଣିରେ ପଡ଼ିଲା।
ହଉ ହଉ,
ଇଏ ଦୁର୍ଯ୍ୟୋଧନ ଆସିଲି ଶୁଣିରେ ପଡ଼ିଲା।
ଲାଗିଯାଉ।
ଗଡ଼ି ଗଡ଼ି ଯେ ଦୁର୍ଯ୍ୟୋଧନ ଆସିଲା, ମର୍ତ୍ତ୍ୟ ମଣ୍ଡଳେ ଆସି ନ ମିଳିଲା। ଉଦ୍ଧାର କଲେ ବୀର ଅର୍ଜୁନ, ଖୋଲିଦେଲେ ଯେ ତାହାର ବନ୍ଧନ,
ଠିକ।
ଖୋଲିଦେଲେ ଯେ ଦୁର୍ଯ୍ୟୋଧନ ବନ୍ଧନ। ଦୁର୍ଯ୍ୟୋଧନ ବନ୍ଧନ ଉଦ୍ଧାର କଲେ। ଲିସୁଣିରେ ପଡ଼ିକିରି ଗଡ଼ି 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 ଅର୍ଜୁନ ଦୁର୍ଯ୍ୟୋଧନ ମର୍ତ୍ତ୍ୟମଣ୍ଡଳେ ମିଳିଲା। ଏ ସମୟରେ ଦୁଇ ଭାଇଙ୍କର କୋଳାଗ୍ରତ ହେଲା। ଦୁଇ ଭାଇ କୋଳାଗ୍ରତ ହେଲା ପରେ ଦୁର୍ଯ୍ୟୋଧନ ଆଜି ମନ ମଧ୍ୟରେ ବିଚାର କରୁଛି, ଏମିତି ଭାଇକା ସିନା ଦରକାର, ମତେ ସମ୍ପତ୍ତିର ଆବଶ୍ୟକତା ନାହିଁ।
କଣ? ଆବଶ୍ୟକ ନାହିଁ।
କହିଲେ, ହେ ଅର୍ଜୁନ, ଆଜି ମତେ ତୁମେ ଯାହା ମାଗୁଛ ମାଗ, ମୁଁ ତୁମକୁ ଦେବି।
ଅର୍ଜୁନ, ତୁ ମାଗେ।
ତୁମେ ଯାହା ମାଗୁଛ ମାଗ, ଦେଶ ମାଗ, ମୋର ମସ୍ତକ ମାଗ, ରାଜମୁକୁଟ ମାଗ, ରାଜଗାଦି ମାଗ, ତମେ ଯାହା ମାଗୁଛ ମାଗ, ମୁଁ ତୁମକୁ ଆଜି ଦେବି।
ଅର୍ଜୁନ ମାଗେ,
ଅର୍ଜୁନ କହିଲେ, ଭାଇ, ଏସବୁ ମୁଁ ନେଇ କଣ କରିବି? ଆମେ ପରା ବନବାସରେ ଅଛୁ। ତମେ ସମ୍ପତ୍ତି ଦେଲେ ଆମେ କଣ କରିବୁ? ରାଜପଦ ନେଇ ଆମେ କଣ କରିବୁ? ବର୍ତ୍ତମାନ ତ ରଜା ହେଇପାରିବୁନି, ଆମେ ବନବାସରେ ଅଛୁ। ତେଣୁ ଏଇଟା ମନେ ଥାଉ ଭାଇ, ମତେ ଯେତେବେଳେ ଦରକାର ମୁଁ ମାଗିବି, ମତେ ଯେତେବେଳେ ଆବଶ୍ୟକ ପଡ଼ିବ ମୁଁ ମାଗିବି, ମତେ ଏବେ ଆବଶ୍ୟକ ନାହିଁ, ଏଇଟା ରଖିତ, ମତେ ଦିଅନି।
ମୁଁ ଯେତେବେଳେ ମାଗିବି ସେତେବେଳେ ଦବ। ଆଚ୍ଛା
ସେ କଥା ଗୋଟି ପୁଣି ଦୁର୍ଯ୍ୟୋଧନ ମନରେ ରଖନ୍ତି। ଯେତେବେଳେ ଅର୍ଜୁନକୁ ଆବଶ୍ୟକ ପଡ଼ିବ ଝଟତି, ସେତେବେଳେ ଦେବି ବୋଲି ମନରେ ଭାବନ୍ତି।
ଆଚ୍ଛା ଆଚ୍ଛା,
ଏ କଥାଟା ଥିଲା ତାଙ୍କର। କେତେବେଳେ ମାଗିଥିଲେ ଜାଣିଛ? ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ଭୀଷ୍ମଙ୍କର ନବଦିନ ଯୁଦ୍ଧ ସରିଯାଇଛି। ଭୀଷ୍ମଙ୍କ ନବଦିନ ଯୁଦ୍ଧ ସରିଯାଇଛି, ପ୍ରଭାତ ହେଲେ ଦଶମ ଦିନ ଯୁଦ୍ଧ ହବ।
ହବ।
ଦଶମ ଦିନ ଯୁଦ୍ଧରେ ପାଞ୍ଚ ଭାଇ ମରିବେ।
ମରିବେ,
କାହିଁକି? ପାଞ୍ଚ ଭାଇକି ମାରିବା ପାଇଁ ପାଞ୍ଚଟା ଅସ୍ତ୍ର ଅଛି ଭୀଷ୍ମଙ୍କ ପାଖରେ। ସେ ପାଞ୍ଚଟା ଶର ଦ୍ୱାରା ପାଞ୍ଚ ଭାଇ ମରିବାଟା ମରିବେ।
ରାତି ପାଇଲେ ମରିବେ।
ବିଚାର ପଡ଼ିଲା ଆଙ୍କର ପାଖରେ, କୃଷ୍ଣ ପାଖରେ, କଣ କରିବା, ସକାଳ ତ ଯୁଦ୍ଧ ହବ, ମରିବା ସମସ୍ତେ। ଅର୍ଜୁନ କହିଲେ, ନାଇଁ ସଖା, ମୋ ପାଖରେ ଗୋଟେ ଉପାୟ ଅଛି। କଣ?
କଣ?
ନା, ମତେ ଦିନେ କହିଥିଲେ ଦୁର୍ଯ୍ୟୋଧନ, ତୁମେ ଯାହା ମାଗୁଛ ମାଗ ଦେବି। ମତେ କହିଛନ୍ତି ଯେତେବେଳେ ତୁମକୁ ଆବଶ୍ୟକ ପଡ଼ିବ ମତେ ମାଗ, ମୁଁ ତୁମକୁ ଦେବି। ତେଣୁ ଆଜି ପଡ଼ିଛି ସେ ସମୟ, ମୁଁ ଯିବି ତାକୁ ମାଗିବି। କଣ ମାଗିବି?
କଣ?
ଏକ ଘଣ୍ଟା ରାତ୍ର ସମୟରେ ଦୁର୍ଯ୍ୟୋଧନ ନିକଟ ପୁଣି ଅର୍ଜୁନ ମିଳିଲେ। ଦୁର୍ଯ୍ୟୋଧନ ପାଦ ତଳେ ଅର୍ଜୁନ ପ୍ରଣାମ କରିଲେ। ଦୁଇ ଭାଇ ସେତେବେଳେ କୋଳାଗ୍ରତ ହେଲେ। ରାତ୍ର ସମୟରେ କାହିଁକି ଆସିଛ ଭାଇ ବୋଲି ଦୁର୍ଯ୍ୟୋଧନ ଅର୍ଜୁନକୁ ପୁଛିଲେ।
ଆଚ୍ଛା,
ଦୁର୍ଯ୍ୟୋଧନ କହୁଛନ୍ତି, ରାତ୍ର ଏକ ଘଣ୍ଟା ସମୟ ହେଲାଣି, ପ୍ରଭାତ ହେଲେ ଯୁଦ୍ଧ ହବ, ଯଦି କିଏ ତମକୁ ଦେଖି ଦେଇଥାନ୍ତେ ଶତ୍ରୁ ଶିବିରରେ ତମକୁ ମାରି ଦେଇଥାନ୍ତେ।
ହଁ,
କିଏ ଦେଖି ନାହାନ୍ତି ତ? କିଏ ଦେଖି ନାହାନ୍ତି ତ? ପଳିବ ଠିକ, ପଳେଇ ଆସ, ପଳେଇ ଆସ, ଭିତରକୁ ପଳେଇ ଆସ। କୁଟୀର ଭିତରକୁ ଡାକି ନେଇଗଲେ ଦୁର୍ଯ୍ୟୋଧନ ଅର୍ଜୁନକୁ। ଛାତି ଉପରେ ପିଠି ଉପରେ ହାତ ଥାପୁଡ଼ାଇ କହିଲେ, ଭାଇ କାହିଁକି ଆସିଛ ରାତ୍ର ସମୟ କୁହ, କଣ ଆବଶ୍ୟକ?
କଣ
ଯୁଦ୍ଧ ବନ୍ଦ କରିଦେବା କି କୁହ, କଣ ଦରକାର କୁହ, ଦେଶ ନବ ନା ରାଜ୍ୟ ନବ, କଣ ଦରକାର କୁହ? ନାଇଁ ଭାଇ, ମତେ କିଛି ଦରକାର ନାହିଁ, ତୁମର ମୁକୁଟଟା ମତେ ମାତ୍ର ଘଣ୍ଟାଟା ପାଇଁ ଆବଶ୍ୟକ। ତୁମର ଯୋଉ ଅନର୍ଘମଣି ମୁକୁଟ, ଦୁର୍ଯ୍ୟୋଧନଙ୍କର ମୁକୁଟର ନାମ ହେଲା ଅନର୍ଘମଣି, ସେ ମୁକୁଟଟା ମତେ ମାତ୍ର ଘଣ୍ଟାଟା ପାଇଁ ଦରକାର, କିଛି ଦରକାର ନାହିଁ। ଆନନ୍ଦ ଚିତ୍ତରେ ଦୁର୍ଯ୍ୟୋଧନ ଦେଇଦେଲେ, ବୋଇଲେ ନିଅ। ଅର୍ଜୁନ କହିଲେ, ଭାଇ ଆମେ ତ ରଜା ହେଇପାରିବୁନି, ଆମେ ତ ମରିବୁ କାଲି ସକାଳୁ, କାହିଁକି ଭୀଷ୍ମ ଆମକୁ ମାରିବେ, ପାଞ୍ଚଟା ଶର ରଖିଛନ୍ତି, ତେଣୁ ମୁକୁଟଟା ହେଲେ ଟିକେ ପିନ୍ଧିକିରି ମରିବା, ଦିଅ ସେ ମୁକୁଟଟା। ଦୁର୍ଯ୍ୟୋଧନ ଜାଣିଲେନି, ମାୟା କଥା ଦେଇଦେଲେ ଅର୍ଜୁନଙ୍କୁ। ଅର୍ଜୁନ କଣ କଲେ?
କଣ?
ସେ ମୁକୁଟଟା ପିନ୍ଧି ଭୀଷ୍ମଙ୍କ ପାଖକୁ ଗଲେ। ଭୀଷ୍ମଙ୍କ ପାଖରେ ପହଞ୍ଚିବା ସମୟରେ ଅର୍ଜୁନ ଦୁର୍ଯ୍ୟୋଧନ ଆସିଛି ବୋଲି ବିଚାର କଲେ। କାହିଁକି ଅନର୍ଘମଣି ମୁକୁଟ ଦୁର୍ଯ୍ୟୋଧନ ଛଡ଼ା କିଏ ପିନ୍ଧିବେନି।
ଆଚ୍ଛା,
ସେ ଅନର୍ଘମଣିର ତେଜରେ ଜାଣିଦେଲେ ଦୁର୍ଯ୍ୟୋଧନ ମୋର ଭାଇ ଆସିଛି। ଏ ପିତାମହ ଭୀଷ୍ମ ଜାଣିଲେ ଦୁର୍ଯ୍ୟୋଧନ ଆସିଛନ୍ତି ମହାରାଜ। ଏ ରାତ୍ର ସମୟରେ କାହିଁକି ମହାରାଜ ଆସିଲ? ଦୁର୍ଯ୍ୟୋଧନକୁ ପଚାରୁଛନ୍ତି, ଦୁର୍ଯ୍ୟୋଧନ ରୂପକ ଅର୍ଜୁନକୁ ଭୀଷ୍ମ ପଚାରୁଛନ୍ତି। ସେତେବେଳେ ଦୁର୍ଯ୍ୟୋଧନ ରୂପକ ଅର୍ଜୁନ କହୁଛନ୍ତି,
କଣ?
ହେ ଭୀଷ୍ମ, ହେ ପିତାମହ, କାଲି ପ୍ରଭାତରେ ଯୁଦ୍ଧ ହବ।
ଯୁଦ୍ଧ ହବ,
ଭୀଷ୍ମ କ୍ଷଣକେ ଧନୁ ଧରିଲେ ଯିଏ ସୃଷ୍ଟି ପ୍ରଳୟ କରିଦିଏ, ପାଞ୍ଚ ଭାଇକି ତମେ 9 ଦିନ ହେଲା ମାରିପାରୁନ, କାଲିକି ମାରିବ କି ନ ମାରିବ କଣ ଗ୍ୟାରେଣ୍ଟି ଅଛି?
କଣ ଗ୍ୟାରେଣ୍ଟି?
କ୍ଷଣିକ ଯୁଦ୍ଧରେ ଯିଏ ପୃଥିବୀ ଧ୍ୱଂସ କରିଦିଏ, 9 ଦିନ ଯୁଦ୍ଧ ହେଲା ତମେ ମାରିପାରୁନ ପାଞ୍ଚ ଭାଇକି, ତ ମନରେ ଦୟା ଅଛି ବୋଲି ତୁମେ ମାରୁନ, ତେଣୁ କାଲିକି ମଧ୍ୟ ତୁମେ ମାରିପାରିବନି। ଏଇ ଯୋଉ ପାଞ୍ଚଟା ଶର ରଖିଛ ମାରିବା ପାଇଁ, ସେ ପାଞ୍ଚଟା ଶର ମତେ ଦିଅ, ଯୁଦ୍ଧ ସ୍ଥାନରେ ମୁଁ ତୁମକୁ ଦେବି।
ଦେଲେ ତମେ ମାରିବ।
ମାୟା ବଳେ ଦୁର୍ଯ୍ୟୋଧନ ଅର୍ଜୁନ ରୂପ ଧରି
ରାଧେ।
ଧନୁ ଚୋରାଇ ଆଣିଲେ ଶର ସତ୍ୱରୀ। ଅର୍ଜୁନ ଯେ ଦୁର୍ଯ୍ୟୋଧନ ରୂପକୁ ଧରିଣ
ହଁ,
ପଞ୍ଚଶର ମାଗି ଆଣି ଲେସେ ଉବହନ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ମାୟା ବଳରେ ପାଞ୍ଚଟା ଅସ୍ତ୍ରକୁ ଅର୍ଜୁନ ମାଗି ଧରି ପଳେଇ ଆସିଲେ, ହରଣ କରି ଧରି ପଳେଇ ଆସିଲେ। ସେତେବେଳେ ଯାଚିକିରି ବର ଦେଇ ମୁକୁଟଟା ପିନ୍ଧିଲେ। ହେଲେ ଲକ୍ଷ୍ୟ କରିବେ ମୋର ପଣ୍ଡିତ ବନ୍ଧୁ, ଏ ଚିତ୍ରସେନ ଅର୍ଜୁନ ଲେଖାରେ କଣ হবে ଆଜ୍ଞା? ଆରେ ଇନ୍ଦ୍ରଙ୍କ ନନ୍ଦନ ଅଟନ୍ତି ଅର୍ଜୁନ, ଇନ୍ଦ୍ରଙ୍କ ନନ୍ଦନ ବୀର ଚିତ୍ରସେନ, ଇନ୍ଦ୍ରଙ୍କ ଦୁହିତା ନାମ ହାରାବତୀ। ଆରେ ହାରାବତୀକୁ ଅର୍ଜୁନ ହରିଲେ ଝଟତି, ନିଜର ଭଉଣୀ କି ମାଇପ କଲେ, ନିଜ ଭାଇ ଚିତ୍ରସେନ ଶଳା ହୋଇଲେ,
ହଉ ହଉ,
ନିଜର ପିତା ଇନ୍ଦ୍ର ଶ୍ୱଶୁର ହେଲେ। ଏ ନିଜର ଯେ ପିତା ଇନ୍ଦ୍ର ଶ୍ୱଶୁର ହେଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ, ଚିତ୍ରସେନ ଅର୍ଜୁନ ହାରାବତୀ ଗୋଟେ ବାପାର ସନ୍ତାନ। ଯେତେବେଳେ ହାରାବତୀକୁ ଅର୍ଜୁନ ବିବାହ କଲେ, ଚିତ୍ରସେନ ହେଇଗଲା ଶଳା, ଭାଇଟା ଶଳା ହେଇଗଲା, ଭଉଣୀ ମାଇପ ହେଇଗଲା, ବାପା ଇନ୍ଦ୍ର ହେଇଗଲେ ଶ୍ୱଶୁର। ଉତ୍ତର ହେଲା କିରେ ଭାଇଆ?